ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ବଡ଼ି ଆମ୍ବ ମାଛ ବେସର ତିଆରି କରିବା। ଏହି ମାଛ ବେସର ତିଆରି କରିବାର ପ୍ରୋସେସ୍ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଶିଖିବା ଏହି ରୋଷେଇଟା। ଏଇ ମାଛ ବେସର ବନେଇବା ପାଇଁ ଆମକୁ ଏଇ ସବୁ ଜିନିଷ ଦରକାର। ଆମେ ଏଇଠି ଅଧ କିଲୋ ମାଛକୁ ପ୍ରଥମେ ହଳଦୀ ଲୁଣ ଦେଇକି ଭାଜି ନେଇଛେ। ତ ମୁଁ ଏଇଠି ଅଧ କିଲୋ ରୋହି ମାଛ ନେଇଥିଲି, ତାକୁ ମୁଁ ଭାଜି ନେଇଛି ସୋରିଷ ତେଲରେ। ଏବେ ଆମେ ଚାଲନ୍ତୁ ମାଛ ବେସର ବନେଇବା। ସେଥିପାଇଁ ଆମେ କଢ଼େଇରେ ସୋରିଷ ତେଲ ପକାଇବା 5ରୁ 6 ଚାମଚ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ବଡ଼ିକୁ ଛାଣି ନେବା। ଆପଣଙ୍କ ପାଖରେ ଯାହା ବି ବଡ଼ି ଅଛି ଆପଣ ତାକୁ ପକାଇକି ସ୍ଲୋ ଆଞ୍ଚରେ ଛାଣି ନିଅନ୍ତୁ। ମୋ ପାଖରେ ନର୍ମାଲ ସାଦା ବଡ଼ି ଥିଲା, ବିରି ବଡ଼ି ଥିଲା, ତାକୁ ମୁଁ ପକାଇକି ଛାଣି ନେଉଛି। ଆଉ ବହୁତ ହି ହାଲକା ଆଉ ସଫ୍ଟ ହେଇଛି, ସେଥିପାଇଁ ଭାଙ୍ଗି ଭାଙ୍ଗି ଯାଉଛି। ବଡ଼ି ବହୁତ ହି ସୁଆଦିଆ। ବଡ଼ିଟା କମ୍ପଲସରି ପକାଇବେ, ଜମା ବି ଅପସନାଲ୍ ରଖିବାନି। ବଡ଼ି ପକାଇବା ଦ୍ୱାରା ଏଇ ତରକାରୀଟା ବହୁତ ସୁଆଦିଆ ହେଇଥାଏ। ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ସେମ୍ ତେଲରେ ଆମେ ଭାଜିବା ଭେଣ୍ଡି। ଭେଣ୍ଡି ଆଉ ବଡ଼ିକୁ ଆମେ ତରକାରୀର ଲାଷ୍ଟରେ ପକାଇବା, ସେଥିପାଇଁ ପ୍ରଥମରୁ ଆମେ ଭାଜି ନେଉଛେ। ଭେଣ୍ଡି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖନ୍ତୁ ଆଉ ତାକୁ ଭଲ ଭାବରେ ଭାଜିକି କାଢ଼ି ନିଅନ୍ତୁ। ଭେଣ୍ଡି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ସେମ୍ ତେଲରେ ଆମେ ତରକାରୀ ବନେଇବା, ସେଥିପାଇଁ ଆମେ ପିଆଜ ପକାଇ ନେବା। ଗୋଟେ କଟା ପିଆଜ ପକାଇବା। ପିଆଜକୁ ଆମେ ତେଲରେ ଭାଜି ନେବା। ଏଥିରେ ଆମେ 2ରୁ 3ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇବା। ଲଙ୍କା ଯଦି ବେଶୀ ରାଗ ଅଛି ତାହେଲେ କମ୍ ବେଶୀ ଆପଣ କରିପାରିବେ। ଲଙ୍କା ପିଆଜ ଭାଜି ହେବା ଭିତରେ ଆମେ ଅଦା ରସୁଣର ଛେଚା କିମ୍ବା ବଟା ବି ପକାଇଦେବା। ଏଠି ମୁଁ ଅଦା ଆଉ ରସୁଣକୁ ଟିକେ କ୍ରସ୍ କରିକି ପକାଇଛି, ଅଧ ଚାମଚ। ସ୍ଲୋ ଆଞ୍ଚରେ ତାକୁ ଆମେ ମିଶାଇ ଦେଲେଣି। ବର୍ତ୍ତମାନ ଏଥିରେ ଆମେ କିଛିଟା ମସଲା ପକାଇବା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ ଏସବୁ। ଏଥିରେ ଆମେ ବେଶୀ କିଛି ମସଲା ପକାଇବା ଆବଶ୍ୟକ ନାହିଁ। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ପକାଇବା, ବାସ୍ ସେତିକି। ଭଲ ଭାବରେ ଗୋଳେଇ ଦେବା। ଆଉ ଏସବୁ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖନ୍ତୁ, ନହେଲେ ମସଲା ତଳେ ଲାଗିବାର ଚାନ୍ସ ଅଛି, ନହେଲେ ପୋଡ଼ିବାର ବି ଚାନ୍ସ ଅଛି। ଦରକାର ପଡ଼ିଲେ ଗୋଟେ ଚାମଚ ପାଣି ବି ଆପଣ ପକାଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ଗୋଟେ କଟା ଆଳୁ ପକାଇବା। ଆଳୁକୁ ଆମେ ଲମ୍ବା ଲମ୍ବା କାଟିବା, ଭଲ ଭାବରେ ଗୋଳେଇ ଦେବା। ଏକଦମ ପତଳା ପତଳା ଆଳୁ ମୁଁ କାଟିଛି, ଯାହାଦ୍ୱାରା କି ସମାନ ଟାଇମ୍ରେ ତାହା ସିଝି ହେବ, ବେଶୀ ସମୟ ଲାଗିବନି। ଛୁଇଁ ପକାଇ ନେବା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ତରକାରୀ ପାଇଁ ଲୁଣ ପକାଉଛେ, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ 1.5 ଚାମଚ ପାଖାପାଖି ଲୁଣ ପକାଉଛି, କାହିଁକିନା ଏ ତରକାରୀଟା ଟିକେ ଝୋଳ ଝୋଳିଆ ହେବ, ସେଇଥିପାଇଁ। ଭଲ ଭାବରେ ଏବେ ଆମେ ମିଶାଇଦେବା। ଏଥିରେ ଜମା ବି ଆଉ ପାଣି ଅଂଶ ନାହିଁ, ସେଥିପାଇଁ ଅଳ୍ପ ପାଣି ଦେଇକି ଆମର ମସଲାକୁ ଗୋଳେଇ ଦେବା। ଏବେ ଆମେ ଏଥିରେ ବାଇଗଣ ପକାଇ ନେବା। ବାଇଗଣକୁ ମଧ୍ୟ ଆଳୁ ସାଇଜ୍ରେ ଆମେ କାଟିଛେ, ଲମ୍ବା ଲମ୍ବା ଆଉ ଛୋଟ ଛୋଟ। ଯାହା ବି ପରିବା ଆପଣ କାଟିବେ ସବୁ ସେମ୍ ସାଇଜ୍ରେ କାଟିବେ, ଯାହାଦ୍ୱାରା କି ସମାନ ଟାଇମ୍ରେ ତାହା ସିଝିବ। ଏବେ ଆମେ ଏଥିରେ ବେସର ପକାଇବା, ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ବେସରକୁ ଢାଳିବା, ଯାହାଦ୍ୱାରା କି ବେସରଟା ଟିକେ ସିଝିବ। ବେସର ପାଇଁ ଆମେ 2 ଚାମଚ କଳା ବଡ଼ ଦାନା ସୋରିଷ ଆମେ ନେଇଛି। ସେଥିରେ ଆମେ 4-5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ତାକୁ ଆମେ ବାଟି ନେବା। ଆଉ ସୋରିଷ ବାଟଣ ଢାଳି ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା ଆଉ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟାଉଛେ, ତାପରେ ଆମେ ତାକୁ ଗୋଳେଇବା। ପରିବା ଆମର ଆହୁରି ସିଝିବ, ତ ସେଥିପାଇଁ ଆମେ ତାକୁ ଆଉ ଟିକେ ସମୟ ସିଝେଇବା। ତା ପୂର୍ବରୁ ଆମେ ବାକି ସବୁ ପକାଇଦେବା, ଯେମିତିକି କଞ୍ଚା ଆମ୍ବ ଆଉ ଟମାଟୋ। କଞ୍ଚା ଆମ୍ବ ଆମେ ଫାଳେ ନେଇଛି, ଯଦି ଛୋଟ ଆମ୍ବ ନେଉଛନ୍ତି ତାହେଲେ ଗୋଟେ ନିଅନ୍ତୁ, ଯେହେତୁ ଏଇଟା ବଡ଼ ଆମ୍ବ ସେଥିପାଇଁ ମୁଁ ଫାଳେ ଆମ୍ବ ନେଇଛି। ଆଉ ଏଥିରେ ଗୋଟେ ଟମାଟୋ ବି ପକାଇ ନେଇଥିଲି, ଭଲ ଭାବରେ ଗୋଳେଇ ଦେବା। ମୁଁ ତାକୁ ମଝିରେ ମଝିରେ ଢାଙ୍କି ଦେଉଛି, ଯେହେତୁ ଆମେ ଏଇଟା ବେସର ପକାଇଛେ ସେଥିପାଇଁ ମଝିରେ ମଝିରେ ଗୋଳେଇ ଗୋଳେଇ ମୁଁ ତାକୁ କରୁଛି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦିଅନ୍ତୁ। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବେ ଆଉ ତା ସହିତ ମାଛକୁ ମଧ୍ୟ ଏଥିରେ ପକାଇଦେବେ। ଭଜା ମାଛ ଆମେ ଏଠି ପକାଇ ନେବା। ମାଛକୁ ଆପଣ ଛାଣିକି ବି ବନେଇ ପାରିବେ, ଭାଜିକି ବି ବନେଇ ପାରିବେ, ଯେମିତି ବି ଚାହିଁବେ ସେମିତି ବନେଇ ପାରିବେ। ଏଇଟାକୁ ମୁଁ ଛାଣିଥିଲି।
ମାଛ ପକାଇ ସାରିଲା ପରେ ହାଲକା ଭାବରେ ଏପଟ ସେପଟ କରିଦେବା। ଏଥିରେ ମାଛ, ଆମ୍ବ, ଆମର ସବୁ ଯାହା ବି ପରିବା ଏଥିରେ ପକେଇଛେ, ସବୁକୁ ଆମେ ସିଝିବା ପାଇଁ ଦେବା। ସେଥିପାଇଁ ପ୍ରଥମେ ହାଇ ଫ୍ଲେମ୍ରେ ଫୁଟେଇବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିବା, ସିଝିବା ପାଇଁ ଛାଡ଼ିବା। ଯେମିତିକି ଆଳୁ, ବାଇଗଣ ଆଉ ଆମର ଆମ୍ବ, ଏସବୁ ଛୁଇଁ ମଧ୍ୟ ଏଥିରେ ଆମର ସିଝିଯିବ। ଦେଖନ୍ତୁ, ଛୁଇଁ ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ, ବାଇଗଣ, ଆମ୍ବ ଏସବୁ ଆମର ପରଫେକ୍ଟଲି ସିଝିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁଟା ବି ବଢ଼ିଆକି ସିଝି ଯାଇଛି। ଝୋଳ ମଧ୍ୟ ପରଫେକ୍ଟ ଅଛି, ବେଶୀ ଫୁଟିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏଥିରେ ଆମେ ଆମର ବଡ଼ି ଆଉ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ପକାଇଦେବା, ତାକୁ ଘୋଡ଼େଇ ଦେବା। ସ୍ଲୋ ଆଞ୍ଚରେ ତାହା ଫୁଟିବା ଭିତରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏପଟେ ଗୋଟେ ତଡ଼କା ପ୍ୟାନ୍ ଆମେ ନେଇଛେ, ଆପଣ ଚାହିଁଲେ ଗୋଟେ କଡ଼େଇରେ ମଧ୍ୟ ଛୁଙ୍କ ପ୍ରସ୍ତୁତ କରିପାରିବେ। 1.5 ଚାମଚ ଆମେ ତେଲ ଦେଉଛେ, ଆପଣ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚୁ ଫୁଟଣ ପକାଇ ନେବା ଆଉ 2ଟା ଶୁଖିଲା ଲଙ୍କା କିମ୍ବା ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଏଠି ଶୁଖିଲା ଲଙ୍କା ପକାଉଛି। ଫୁଟଣକୁ ଫୁଟିବା ପାଇଁ ଦେବା। ଆଉ ଯେହେତୁ ଆମେ ଏଇଟା ତଡ଼କା ପ୍ୟାନ୍ରେ କରୁଛେ, ସେଥିପାଇଁ ସତର୍କତା ନିହାତି ଦରକାର। ଫୁଟିଲା ବେଳେ ତେଲ ଗ୍ୟାସ୍ ଉପରେ ପଡ଼ିବାର ଚାନ୍ସ ଥାଏ, ସେଥିପାଇଁ ବହୁତ ସତର୍କତାରେ କରିବେ। ଏବେ ଆମେ ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ପକାଇଲା ବେଳେ ପ୍ୟାନ୍କୁ ପୁରା ସାଇଡ଼କୁ କାଢ଼ି ନେବା, ତାପରେ ବାହାରେ ଆମେ ଭେସୁଙ୍ଗା ପତ୍ର ପକାଇକି ଆମେ ତାକୁ ଆଣିବା। ଯଦି ଆପଣ କଡ଼େଇରେ କରୁଛନ୍ତି, ଏସବୁ ସତର୍କତା ଆବଶ୍ୟକତା ନାହିଁ, ଯେହେତୁ ପ୍ୟାନ୍ରେ ବନେଇବା ଆମେ ସେଇଥିପାଇଁ। ତ ଏଠି ଦେଖନ୍ତୁ, ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ବର୍ତ୍ତମାନ ସେଥିରେ ଆମେ ଶୁଖିଲା ଲଙ୍କାର ଗୁଣ୍ଡ ଅଧ ଚାମଚ ପକାଇକି ଆମର ଏଇ ତଡ଼କାକୁ ତରକାରୀରେ ଆମେ ଢାଳି ନେଲେ। ଏଇ ତଡ଼କାଟା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ତରକାରୀ ବନିଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଆମର ତରକାରୀ ଏକଦମ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ତରକାରୀ ଆପଣ ଯେବେ ବି କରିବେ, ଆପଣ ନିଶ୍ଚୟ ମୋ କଥା ମନେ ପକାଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ମୋ ଫ୍ୟାମିଲିର ବହୁତ ପସନ୍ଦ। ଆମ ଘରେ ସମସ୍ତେ ଭଲ ପାଆନ୍ତି ଏଇ ତରକାରୀକୁ। ଏଇ ବଡ଼ି ଆମ୍ବ ମାଛ ବେସର ସମସ୍ତେ ବହୁତ ପସନ୍ଦ କରନ୍ତି। ଆପଣ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଫ୍ୟାମିଲିରେ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ଆମେ ତାକୁ ପ୍ଲେଟିଂ କରୁଛେ। ଏହି ମାଛ ବେସର ଖାଇଲା ବେଳେ ଆପଣ ନିଜର ଗାଁ କଥା, ମାଟି ମା କଥା ନିଶ୍ଚୟ ମନେ ପକାଇବେ, କାହିଁକିନା ଏଇ ଟେଷ୍ଟ କେବଳ ଗାଁରେ ହିଁ ମିଳିଥାଏ। ଆପଣ ଏହାକୁ ନିଶ୍ଚୟ ନିଜ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଟା ମୋର ପର୍ସନାଲ୍ ରିକ୍ୱେଷ୍ଟ, ୟାକୁ ଆପଣ ନିଶ୍ଚୟ ବନେଇକି ଘରେ ଖାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ୟାର ଲିଙ୍କକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।